ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ଗ୍ରାମର ରୁଦ୍ର ପଦ୍ମିନୀ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସନ୍ତୋଷ ବିଶିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କଠିନ ପରିଶ୍ରମ କରି ଦେଶ ଜାତିର ମାନ ରଖିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ପ୍ରାକ୍ତନ ଖଡ଼ିଆଳ କଲେଜ ଅଧ୍ୟକ୍ଷ ପ୍ରବଳ ଇଚ୍ଛାଶକ୍ତି ପାଖରେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ହାର ମାନିଥାଏ, ଏଣୁ କଠିନ ଅଧ୍ୟବସାୟୀ ହେବାକୁ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଉନ୍ନତିରେ ସହଯୋଗ କରିଥିବା ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମିଶି ପ୍ରଧାନ ଶିକ୍ଷକ, ରୁଦ୍ର ପଦ୍ମିନୀ ଉଚ୍ଚ ବିଦ୍ୟାଳୟ, ଚିନ୍ଦାଗୁଡ଼ା, ନୂଆପଲା। ଆଜି ଆମେ ବାର୍ଷିକ ଉତ୍ସବ ଏଠି ମହାସମାରୋହରେ ଅନୁଷ୍ଠିତ କରୁଛୁ। ଆମର ପ୍ରିୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି ଏବଂ ଆମର ପୂଜ୍ୟ ଗୁରୁ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଫଣୀନ୍ଦ୍ରମ ସିଂହଦେବ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି ଏବଂ ଆମ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି ଏବଂ ସ୍ଥାନୀୟ ଯେଉଁ ଆମର ଅଭିଭାବକ, ଅଭିଭାବିକା, ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଏହି ରୁଦ୍ରପଦ୍ମିନୀ ଉଚ୍ଚ ବିଦ୍ୟାଳୟକୁ 31 ବର୍ଷ ହେଲାଣି ଏବଂ ଆମେ ମାଟ୍ରିକ ରିଜଲ୍ଟରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଆଉ ଶୈକ୍ଷିକ ଓ ସାଂସ୍କୃତିକ କ୍ଷେତ୍ରରେ ଆମର ସମଗ୍ର ଓଡ଼ିଶାରେ ଏହି ଉଚ୍ଚ ବିଦ୍ୟାଳୟର ନାମ ରହିଛି।
ଉଚ୍ଚ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆଜି ମୋତେ ସୁଯୋଗ ମିଳିଥିଲା ମୁଖ୍ୟ ଅତିଥି ହେଇକରି ଆସିବାର। ଆପଣମାନେ ଦେଖିଥିବେ ଯେ ବହୁ ପୁରାତନ, 31 ବର୍ଷ ତଳେ ବିଦ୍ୟାଳୟ ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଆମର ସ୍ୱର୍ଗତ ପୂର୍ବପୁରୁଷମାନଙ୍କ ଦ୍ୱାରା ଏଇଟା ଗଠନ ହେଇଥିଲା। ଆଜି ଓଡ଼ିଶାର ଗୋଟେ ବହୁତ ବଡ଼ ଏଜୁକେସନ୍ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଜି ଚିନାଗୁଡ଼ା ଉଚ୍ଚ ବିଦ୍ୟାଳୟ ଆଜି ପ୍ରତିଷ୍ଠା କରିପାରିଛି। ସେଥିପାଇଁ ମୁଁ ମୋ ତରଫରୁ ବହୁତ ବହୁତ ବଧେଇ ଦେବି ଏବଂ ଏଠିକାର ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରିବି।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।